କେନ୍ଦୁଝର ଯୋଡ଼ାରେ ମୋବାଇଲ ଖୋଳ ବିକ୍ରେତାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଏ ଖବର ଯୋଡ଼ାରୁ ଆସୁଛି। ବୀଭତ୍ସ ହତ୍ୟା ଘଟଣା ଘଟିଛି। ମୋବାଇଲ ଖୋଳ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। କଣ୍ଡରା ହାଟରେ ବିକ୍ରେତାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ହତ୍ୟା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୀଭତ୍ସ ହତ୍ୟା କରି ଯୁବକଙ୍କୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏବଂ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଏ ଦୁର୍ବୃତ୍ତମାନେ କିଏ, ବିକ୍ରେତାଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା କି, କୌଣସି ସମ୍ପର୍କ ଆଗରୁ ଥିଲା କି, ସେ ବାବଦରେ ସ୍ପଷ୍ଟ ତଥ୍ୟ ଯଦିଓ ଆସିପାରି ନାହିଁ, ତଥ୍ୟକୁ ଅପେକ୍ଷା ରହିଛି। କିନ୍ତୁ କଣ୍ଡରା ହାଟରେ ବିକ୍ରେତାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ହତ୍ୟା କରିବା ପରେ ମୋବାଇଲ ଖୋଳ ବିକ୍ରେତାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। କେନ୍ଦୁଝର ଯୋଡ଼ାରେ ମୋବାଇଲ ଖୋଳ ବିକ୍ରେତାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଏ ଖବର ଯୋଡ଼ାରୁ ଆସୁଛି। ବୀଭତ୍ସ ହତ୍ୟା ଘଟଣା ଘଟିଛି। ମୋବାଇଲ ଖୋଳ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। କଣ୍ଡରା ହାଟରେ ବିକ୍ରେତାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ହତ୍ୟା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୀଭତ୍ସ ହତ୍ୟା କରି ଯୁବକଙ୍କୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏବଂ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଏ ଦୁର୍ବୃତ୍ତମାନେ କିଏ, ବିକ୍ରେତାଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା କି, କୌଣସି ସମ୍ପର୍କ ଆଗରୁ ଥିଲା କି, ସେ ବାବଦରେ ସ୍ପଷ୍ଟ ତଥ୍ୟ ଯଦିଓ ଆସିପାରି ନାହିଁ, ତଥ୍ୟକୁ ଅପେକ୍ଷା ରହିଛି। କିନ୍ତୁ କଣ୍ଡରା ହାଟରେ ବିକ୍ରେତାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ହତ୍ୟା କରିବା ପରେ ମୋବାଇଲ ଖୋଳ ବିକ୍ରେତାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି।